ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଶରୀରର ଏକାଦଶ ଅଙ୍ଗ। ଆମ ଶରୀରର ଏକାଦଶ ଭାବ ହେଉଛି କୁମ୍ଭ ରାଶି, ଯୋଉଟାକି ଲାଭ ସ୍ଥାନ ଆମେ କହିଥାନ୍ତି। ଏହାକୁ ଏକାଦଶକୁ ବାଧକ ସ୍ଥାନ ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ଆମ ଶରୀରର ଆମର ଯୋଉ ଗୋଡ଼ ଦୁଇଟି ରହିଲା, ଆଣ୍ଠୁ ଠାରୁ ଏବଂ ଆଙ୍କେଲର ଉପର ଆଣ୍ଠୁ, ଏଇଟା ହେଉଛି ଆମ ଦୁଇ ଗୋଡ଼ ରହିଲା। ଗୋଟେ ଲମ୍ବା ହାଡ଼ ରହିଛି, ପଛ ପାଖରେ ମାଂସ ରହିଛି। ତ ଏଇ ଯୋଉ ଗୋଡ଼ ରହିଲା, ଏଇ ଗୋଡ଼ ହେଉଛି ଆମର ଏକାଦଶ ଅଙ୍ଗ। ବହୁତ ସମୟରେ ଆମ ଗୋଡ଼ରେ ଏଇ ଯୋଉ ହାଡ଼ ରହିଲା ନା ଗୋଡ଼ରେ, ତ ସେ ହାଡ଼ଟା ହେଉଛି ଶରୀରର, ଆମ ଶରୀର ଯେତେ ହାଡ଼ ରହିଛି ସେ ହେଉଛନ୍ତି ଶନି। ତ ଶନି ଗ୍ରହଙ୍କର ଗୋଡ଼କୁ ଆମେ ନେଇଥାନ୍ତି, କାରଣ ଏକାଦଶ ଭାବ ହେଉଛି କାହାର? ଶନି ଗ୍ରହଙ୍କର। ଏବଂ ଏକାଦଶ ଭାବରେ ରାହୁ ଏବଂ ଶନି ହେଉଛନ୍ତି ସେଟା ତାଙ୍କର ମୂଳ ତ୍ରିକୋଣ ଭାବ। ମୂଳ ତ୍ରିକୋଣ ଭାବ ମକର ଠାରୁ ଶୁଭ ଫଳ ଦେଇଥାନ୍ତି। ମୂଳ ତ୍ରିକୋଣ ଭାବ ରାହୁ ସେ ଜାଗାରେ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଏବଂ ତା ସହିତ କୁମ୍ଭର ଗୃହରେ ନା କେହି ଉଚ୍ଚ ଅଛନ୍ତି ନା କେହି ନୀଚ ଅଛନ୍ତି, ସେଟା ଶନିଙ୍କର ନିଜର ମୂଳ ତ୍ରିକୋଣ ଭାବ। ତେଣୁ ଆମର ଜାତକର ଏକାଦଶ ଭାବ, ଗୋଡ଼ ଭାଙ୍ଗି ଯାଇଥାଏ ବହୁତ ଜଣଙ୍କର, ଗୋଡ଼ଟା ଆକ୍ସିଡେଣ୍ଟ ହେଇଥାଏ, କ'ଣ କୋଉଟା ଗୋଡ଼ ଉପରେ ପ୍ରେସର ପଡ଼ିଥାଏ, ଗୋଡ଼ ଭାଙ୍ଗିଥାଏ, ଗୋଡ଼ର ହାଡ଼ ଭାଙ୍ଗିଥାଏ। ତ ଯେତେବେଳେ କେମିତି ଏଇଟା ହେଇଥାଏ, କେଉଁମାନଙ୍କର ଗୋଡ଼ ଉପରେ ଆଟାକ୍ ଆସିଥାଏ, ଏକାଦଶ ଭାବର ଗ୍ରହକୁ ଯଦି କୌଣସି ଆକ୍ସିଡେଣ୍ଟ କରିଥାନ୍ତି, କିଏ ରାହୁ କରିଥାନ୍ତି, ମଙ୍ଗଳ କରିଥାନ୍ତି, ଶନି ମଙ୍ଗଳ କରିଥାନ୍ତି, ରାହୁ ଶନି କରିଥାନ୍ତି, ତ ଇଏ ହେଉଛନ୍ତି ଆକ୍ସିଡେଣ୍ଟ। ମଙ୍ଗଳ ହେଉଛନ୍ତି ବ୍ଲଡ ବାହାର କରିବା, ଭାଙ୍ଗିଦେବା, ଗୋଟେ ରାହୁ ଭାଙ୍ଗିଦେବେ, ମଙ୍ଗଳ ବ୍ଲଡ ବାହାର କରିବେ। ତ ଯେତେବେଳେ ଏକାଦଶ ଭାବ ସହିତ ଏକାଦଶ ଭାବର ଅଧିପତି ଯେତେବେଳେ କୌଣସି କ୍ରୂର ଗ୍ରହ ତ୍ରିକ ଭାବର ଗ୍ରହ ସହିତ ପୀଡ଼ିତ ଅବସ୍ଥାରେ ଆସିଥାନ୍ତି, ସେତେବେଳେ ଆମର ଗୋଡ଼ରେ ରୋଗ ଆସିଥାଏ, ଗୋଡ଼ର ସମସ୍ୟା ଆସିଥାଏ। ଏକାଦଶ ଭାବ ସହିତ ଆମର ଯଦି କେତୁ ଚନ୍ଦ୍ର, ବୁଧ ଚନ୍ଦ୍ର, ରବି ଚନ୍ଦ୍ର, ଏମାନଙ୍କର ଯଦି କୌଣସି ଏକତ୍ରିତ ଭାବରେ ସମ୍ପର୍କ ଆସେ ଏକାଦଶ ଭାବ ସହିତ, ସେତେବେଳେ ଆମର ଗୋଡ଼ରେ ଘା ହେଇଯିବା, ଗୋଡ଼ରେ ମାନେ ସ୍କିନ୍ର ପ୍ରୋବ୍ଲେମ୍ ଦେଖାଦେବା, ଗୋଡ଼ର ବହୁତ ପ୍ରୋବ୍ଲେମ୍ ଦେଖାଦେବା। ଗୋଡ଼ଟା ଖାଲି କ'ଣ ଗୋଡ଼ରେ ଆମର ଭାଙ୍ଗିଥାଏ, ହାଡ଼ ଭାଙ୍ଗିଥାଏ ସେଇଟା ନାହିଁ, ବହୁତ କିଛି ଡିଜିଜ୍ ରହିଛି ଗୋଡ଼ରେ। ତ ସେଇଟା ହେଉଛି ଗୋଡ଼ ଆଡ଼କୁ ଫୁଲି ଆସିବା, ଏସବୁ ବହୁତ ଅଧିକ ହେଇଥାଏ। ଏକାଦଶ ଭାବ ଯେତେ ପୀଡ଼ିତ ଅବସ୍ଥାରେ ରହିବ ସେତେ ଆପଣଙ୍କ ପାଇଁ କଷ୍ଟ ଆସିବ। ଏକାଦଶ ଭାବକୁ ଠିକ୍ କରିବା ପାଇଁ ଆପଣଙ୍କ ଜାତକର ଏକାଦଶ ଭାବକୁ ଯାଆନ୍ତୁ। ଏକାଦଶ ଭାବ ହେଉଛି ଆପଣଙ୍କର ଲାଭ ସ୍ଥାନ, ଆମେ କେତେ ମାତ୍ରାରେ ପାଇଥାନ୍ତି ଲାଭ ବିନା ପରିଶ୍ରମରେ। ତେଣୁ ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଏକାଦଶ ଭାବର ଯେଉଁଟା ଆପଣଙ୍କର ଭାବ ହେଇଥିବ, ସପୋଜ ଆପଣଙ୍କର ମିଥୁନ ଭାବ ହେଲା ଏକାଦଶ ଭାବ, ଠିକ ଅଛି, ଆପଣଙ୍କର ସିଂହ ଲଗ୍ନ ରହିଲା ଏବଂ ମିଥୁନ ଭାବ ରହିଲା। ମିଥୁନ ଭାବ ସହିତ ସେ ଘରେ କିଏ ଅଛନ୍ତି ସେଇଟା ତ ଅଲଗା ପାର୍ଟ। ଏକାଦଶ ଭାବ ମାନେ ଆମର ହେଉଛି ଗୋଡ଼। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, ଆପଣ ଏକାଦଶ ଭାବର ଯୋଉଟା ମିଥୁନ ରହିଲା, ସେ ଭାବର ଗ୍ରହ କିଏ, ବୁଧ ରହିଲେ, ବୁଧଙ୍କର ରିଲେଟେଡ୍ ଜିନିଷ ଯାହା ଯାହା ରହିଲା, ଆପଣ ଏକାଦଶ ଭାବ ପାଇଁ ଆପଣ କ'ଣ କରିବେ, ଯେଉଁମାନଙ୍କର ଗୋଡ଼ର ପ୍ରୋବ୍ଲେମ ରହିଛି ସେଇ ଗ୍ରହଙ୍କର ସେ ରିଲେଟେଡ୍ ଖାଦ୍ୟ ତାଙ୍କୁ ଦିଅନ୍ତୁ। ଯେଉଁମାନଙ୍କର ଗୋଡ଼ର ପ୍ରୋବ୍ଲେମ ଅଛି ସେମାନଙ୍କ ଗୋଡ଼ ଠିକ୍ କରିବେ, ଗୋଡ଼କୁ ସେବା କରିବେ, ଅନ୍ୟ ଗୁରୁଜନଙ୍କର ପାଦର ସେବା କରିବେ, ଗୋଡ଼ ଘଷିଦେବେ, ତେଲ ଲଗେଇଦେବେ, ସବୁ ସେଟା ଗୋଟେ ସେବା ହେଲା। ଆଉ ଗୋଟେ ହେଉଛି ଯେଉଁମାନଙ୍କର ଗୋଡ଼ ପ୍ରୋବ୍ଲେମ ହେଉଛି, ଯେଉଁମାନେ ଚାଲିବାରେ ପ୍ରୋବ୍ଲେମ ହେଉଛି ନା, ସେମାନଙ୍କୁ ହ୍ୱିଲ୍ ଚେୟାର ଦିଅନ୍ତୁ, ସେମାନଙ୍କୁ ଚାଲିବା ପାଇଁ ଯାହା ଦରକାର ତାଙ୍କର ହ୍ୱିଲ୍ ଚେୟାର, ଯଦି ଆପଣଙ୍କୁ ଭଗବାନ ସେତିକି ସକ୍ଷମ କରିଛନ୍ତି ତାଙ୍କୁ ହ୍ୱିଲ୍ ଚେୟାର ଦିଅନ୍ତୁ। ଯଦି ସେଇଟା ନ ହେଉଛି ତେବେ ଆପଣଙ୍କ ଜାତକର ଏକାଦଶ ଭାବର ଗ୍ରହଙ୍କର ଖାଦ୍ୟକୁ ଆପଣ ହାତରେ ବନେଇକି ଖାଇବାକୁ ଦିଅନ୍ତୁ, କିଣିକି ଦେବେନି, ନିଜ ହାତରେ ବନେଇବେ ଆଉ ସେଟା ତାଙ୍କୁ ଦେବେ। ଏହାଦ୍ୱାରା ଆପଣଙ୍କର ଶରୀରର ଏକାଦଶ ଭାବର ଅଙ୍ଗଟି ଠିକ୍ ରହିବ, କୌଣସି ପ୍ରକାର ସୁରକ୍ଷା ଭିତରେ ରହିବ। ଯେଉଁମାନଙ୍କର ପ୍ରୋବ୍ଲେମ ଅଛି ତାଙ୍କର ସେବା କରନ୍ତୁ, ଗୋଡ଼ର ସେବା କରନ୍ତୁ, ଏକାଦଶ ଭାବର ଗ୍ରହଙ୍କର ଖାଦ୍ୟକୁ ଦାନ ଦେବେ, ମାନେ ପଶୁପକ୍ଷୀଙ୍କୁ ବି ଦେଇପାରିବେ, କିଛି ବି ଦେଇପାରିବେ, ଯୋଉଟାକି କିଛି ବି ଖାଦ୍ୟ ମାନେ ଯୋଉଟା ଏକାଦଶ ଭାବର ଗ୍ରହଙ୍କର ହେଇଥିବ। ଆଉ ଯଦି ସେଠି କୌଣସି ତ୍ରିକ ଭାବର ଗ୍ରହ ସେ ସ୍ଥାନ ସହିତ ସଂଯୋଗରେ ଆସୁଛନ୍ତି, ତାଙ୍କ ଖାଦ୍ୟ ମଧ୍ୟ ଦେଇପାରିବେ, ଗୋମାତାକୁ ଦେଇପାରିବେ, ପକ୍ଷୀମାନଙ୍କୁ ଦେଇପାରିବେ। ଏକାଦଶରେ ଆମ ହେଉଛି ଲାଭ, ଆମକୁ ଦୁଇଟା ଜିନିଷ ରେଜଲ୍ଟ ପାଇବେ, ଆପଣଙ୍କ ଶରୀର ଏକାଦଶ ଭାବର ଅଙ୍ଗକୁ, ଏକାଦଶ ଅଙ୍ଗଟାକୁ ଠିକ ରଖିପାରିବେ ଏବଂ ତା ସହିତ ଲାଭ ଭାବଟା ମଧ୍ୟ ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।